ସମସ୍ତଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ମେରିଟ୍ ଲିଷ୍ଟ କେମିତି ଦେଖିପାରିବା, ସବୁ ଡିଷ୍ଟ୍ରିକ୍ଟ ପାଇଁ, ସବୁ ବ୍ଲକ ପାଇଁ କେମିତି ଦେଖିବା, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜାଣିନେବା। ତ ସମସ୍ତେ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହ ସେୟାର କରିବା ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବ। ତ ଦେଖନ୍ତୁ, ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ପରୀକ୍ଷା ଆମର ମାର୍ଚ୍ଚ 4 ତାରିଖ ଦିନ ହେଇଥିଲା ଏବଂ ତାର ରିଜଲ୍ଟ ମଧ୍ୟ 2 ତାରିଖ ପ୍ରକାଶ ପାଇସାରିଛି। ଆମେ ରିଜଲ୍ଟ ଦେଖିସାରିଛେ। ଏବେ ମେରିଟ୍ ଲିଷ୍ଟକୁ ସମସ୍ତେ ୱେଟ୍ କରିଛେ ଏବଂ କଟଅଫ୍ କେତେ ଯିବ ସେହି ବିଷୟରେ ଆମେ ସବୁବେଳେ କ୍ୱେଶ୍ଚନ୍ କରୁଛେ। ତ ତା ବିଷୟରେ ଆମେ ଗୋଟେ ଭିଡ଼ିଓ ଅଲରେଡ଼ି କରିସାରିଛେ କି କଟଅଫ୍ କେତେ ମାର୍କ ଯିବ, କେଉଁ କ୍ୟାଟେଗୋରୀ ପାଇଁ କେତେ ମାର୍କ ଯିବ। ଯଦି ଦେଖିନାହାନ୍ତି, ଯାଇକି I ବଟନରେ ଆସୁଥିବ, ଯାଇକି ଦେଖିପାରିବେ। ତ ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ପ୍ରିଭିୟସ୍ ଇୟର କେତେ କଟଅଫ୍ ଯାଇଥିଲା, ପ୍ରୁଫ୍ ସହ ଦେଖିନେବା। ସେଥିପାଇଁ କ'ଣ କରିବା? ଯେଉଁ ବି ଡିଷ୍ଟ୍ରିକ୍ଟ ପାଇଁ ଆବେଦନ କରୁଛନ୍ତି, ସେଇ ଡିଷ୍ଟ୍ରିକ୍ଟର କ୍ଲିକ୍ କରିବେ। ମନେ କରନ୍ତୁ ପ୍ରଥମେ ପୁରୀ ଦେଖିବା। ଗୁଗୁଲକୁ ଆସିବେ, ଗୁଗୁଲ ଆସିକି ପୁରୀ ସର୍ଚ୍ଚ କରିନେବେ। ସବୁ ଡିଷ୍ଟ୍ରିକ୍ଟ ପାଇଁ ଦେଖିବା, ପ୍ରଥମେ ପୁରୀକୁ ଉଦାହରଣ ସ୍ୱରୂପ ନେଉଛେ। ତ puri.nic.in ଆସିବ, ଏଠାରେ ଦେଖିପାରିବେ, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲେ ନିଜ ଡିଷ୍ଟ୍ରିକ୍ଟର, ତାପରେ ଆସି ସାରିଲା ପରେ ଏଠାରେ ନୋଟିସ୍କୁ ଆସିବେ। ଠିକ୍ ଅଛି, ନୋଟିସ୍କୁ ଆସି ସାରିଲା ପରେ ରିକ୍ରୁଟମେଣ୍ଟ ଆଣ୍ଡ ରିଜଲ୍ଟ ବଟନରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଉ ଗୋଟେ ସ୍କ୍ରିନ୍ ଆମର ଓପନ୍ ହେବ, ଯେଉଁଠାରେ କେବଳ ଦୁଇଟା କି ତିନିଟା ଦେଖାଉଥିବ। ଏଠାରେ ଆର୍ଚିଭ୍ ବୋଲି ଅଛି, ତାକୁ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଟୋଟାଲ ଲିଷ୍ଟ ଆସିଯିବ। ଦେଖ, ଟୋଟାଲ ଲିଷ୍ଟ ଆସିବ ଏବଂ ଗୋଟେ ଜିନିଷ ମନେ ରଖିବେ, ସବୁବେଳେ ଏଠାରେ ମାସକୁ ମାର୍ଚ୍ଚ କିମ୍ବା ଏପ୍ରିଲ 3 କିମ୍ବା 4 ନମ୍ବର ମାସ ମଧ୍ୟରେ ସର୍ଚ୍ଚ କରିବାକୁ ଚେଷ୍ଟା କରିବେ। ତ ନେକ୍ସଟ ବଟନରେ ଆମେ କ୍ଲିକ୍ କରିଦେଲେ, ଫାର୍ଷ୍ଟ ପେଜରେ ନଥିଲା। ତ ଆଗକୁ ସବୁ ଡିଷ୍ଟ୍ରିକ୍ଟ ପାଇଁ ଦେଖିବା, ସମସ୍ତେ ୱେଟ୍ କରିବ ଟିକେ। ତ ଏଇଟା 8 ମାସ ଅଛି, ପୁଣି ନେକ୍ସଟ ବଟନରେ ପ୍ରେସ୍ କରିଦେବା। ତ ଦେଖିପାରୁଥିବେ ଆମର କେମିତି ସ୍କ୍ରୋଲ୍ ହେଇ ଚାଲିଛି। ଦେଖନ୍ତୁ, 7 ମାସ, 5 ମାସ, 4 ମାସ ଆସିଲା। ପୁଣି ଆଉ ଥରେ ଆମେ କ୍ଲିକ୍ କରିଦେବା। ତ କ୍ଲିକ୍ କଲା ପରେ ଆମର ଆଉ ଗୋଟେ ପେଜ୍ ଓପନ୍ ହେଇଗଲା। ଏଠାରେ ଦେଖିପାରୁଥିବେ, ଯେଉଁଥିରେ କି ଆମକୁ କହିଛି, ଦେଖନ୍ତୁ, common merit list, first selection list, waiting list, admission into class VI Brahmagiri. ପୁରୀର ବ୍ରହ୍ମଗିରି ବ୍ଲକ ପାଇଁ ଏଟା ଦେଇଛି, ସତ୍ୟବାଦୀ ବ୍ଲକ ପାଇଁ ଏଠାରେ ଦେଇଛି, ବିଭିନ୍ନ ବ୍ଲକ ପାଇଁ ଥିବ। ସେଠାରେ ଆମେ ଦେଖିକି କ'ଣ କରିପାରିବା, ଜାଣିପାରିବା। ଠିକ୍ ଅଛି, ଆଉ ବି ଅଲଗା ବ୍ଲକ ପାଇଁ ଅଛି। ତ ଏହି ହିସାବରେ ଆମେ ଦେଖିପାରିବା। ଏବେ ଚାଲ କେମିତି ଦେଖିବା। ଏଠାରେ common merit list, common merit list କହିଲେ ସବୁ ପିଲାଙ୍କର ଲିଷ୍ଟ ଅଛି। ତାପରେ ଫାର୍ଷ୍ଟ ସିଲେକ୍ସନ୍ ଲିଷ୍ଟ କ୍ଲିକ୍ କଲେ ଫାର୍ଷ୍ଟ ସିଲେକ୍ସନ୍ ଲିଷ୍ଟ ଆସିବ। ତ ଏତିକି କ୍ଲିକ୍ କଲା ପରେ ଆମର କ'ଣ ଆସିବ? ଦେଖନ୍ତୁ, ଗୋଟେ ପେଜ୍ ଆସିଗଲା, ଯେଉଁଠାରେ କି ଆମର ଟୋଟାଲ ଲେଖା ହେଇଛି କ୍ୟାଣ୍ଡିଡେଟ୍ସ ନେମ୍। ପ୍ରଥମେ ଅଛି ଆମର index number, roll number, name of candidate, gender, mother name, father name, ସ୍କୁଲର ନାଁ, date of birth, general, address, କେଉଁ ବ୍ଲକ ପାଇଁ ଆବେଦନ କରୁଛନ୍ତି, କେତେ କ୍ଲାସ୍ ପାଇଁ, କେତେ ମାର୍କର ପରୀକ୍ଷା ଦେଇଥିଲେ, 52, କେତେ ରଖିଛନ୍ତି, 44। ଦେଖ, ପୁରୀ ଡିଷ୍ଟ୍ରିକ୍ଟ ପାଇଁ ଆମେ ଯଦି ବ୍ରହ୍ମଗିରି ବ୍ଲକ ଦେଖିବା, 44 ମାର୍କ ହାଇଏଷ୍ଟ ଥିଲା। ଲୋଏଷ୍ଟ ଦେଖିବା, ଲୋଏଷ୍ଟ ମାନେ କଟଅଫ୍ କେତେ ଯାଇଛି ଆମେ ଜାଣିପାରିବା। ପ୍ରିଭିୟସ୍ ଇୟର 34। ଦେଖ, 34 ମାର୍କ ଉପରକୁ ଯେଉଁମାନେ ରଖିଛନ୍ତି ସେମାନଙ୍କର ସିଲେକ୍ସନ୍ ହେଇଛି ଅନରିଜର୍ଭ ପିଲାଙ୍କ ପାଇଁ। ଅନରିଜର୍ଭ ଫିମେଲ୍ ଯଦି ଦେଖିବା, ଫିମେଲ୍ ଯାହାକି ଗାର୍ଲସ କ୍ୟାଣ୍ଡିଡେଟ୍ 31, 30, 30 ମାର୍କରୁ ସିଲେକ୍ସନ୍ ହେଇଛି। ଦେଖ, ମାନେ ପୁରୀ ଡିଷ୍ଟ୍ରିକ୍ଟ ପାଇଁ 30 ମାର୍କରୁ ଅନରିଜର୍ଭ ଗାର୍ଲ ଏବଂ 34 ବଏଜ୍ ଆମର ସିଲେକ୍ସନ୍ ହେଇଛି। ଏବେ ବାକି କ୍ୟାଟେଗୋରୀ ପାଇଁ ଦେଖିବା। ଠିକ୍ ଅଛି, SC category, SC category ପାଇଁ 27 ମାର୍କ ଯାଇଛି। ଏହି ହିସାବରେ ଆମେ କ'ଣ କରିପାରିବା, ଟୋଟାଲ ପିଲାଙ୍କର ଦେଖିପାରିବା। ବୁଝିଲା? ଏଟା ଗୋଟେ ଡିଷ୍ଟ୍ରିକ୍ଟ ପାଇଁ ଆମେ ଦେଖିଲେ। ଏବେ ଚାଲ ଆଉ ଗୋଟେ ଡିଷ୍ଟ୍ରିକ୍ଟ ଦେଖିନେବା। ଉଦାହରଣ ସ୍ୱରୂପ ଆମେ ନେଇଗଲେ ସମ୍ବଲପୁର। ଏଠାରେ ଆସିକି ସମ୍ବଲପୁର ସର୍ଚ୍ଚ କରିବେ। ବୁଝିହେଲା? ଗୁଗୁଲରେ ଆସିକି ସମ୍ବଲପୁର ସର୍ଚ୍ଚ କରିବେ। କରିସାରିଲା ପରେ sambalpur.nic.in ଅଛି, ଏଠାରେ କ୍ଲିକ୍ କରିବେ। ସେମ୍ ପ୍ରୋସେସ୍, ସବୁ ଡିଷ୍ଟ୍ରିକ୍ଟ ପାଇଁ ସେମ୍ ପ୍ରୋସେସ୍। ତାପରେ ନୋଟିସ୍କୁ ଆସି ରିକ୍ରୁଟମେଣ୍ଟ ଆଣ୍ଡ ରିଜଲ୍ଟ ବଟନରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଆମର ଦୁଇଟା ପେଜ୍ ଆସିଲା। ତାପରେ ଏଠାରେ ଆର୍ଚିଭ୍ ବଟନରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆମର ଆସିଯିବ ଏମିତି। ମୁଁ ବାରମ୍ବାର କହୁଛି, ଆମେ କ'ଣ ଦେଖିବା? ମାର୍ଚ୍ଚ କିମ୍ବା ଏପ୍ରିଲ ମାସ ଦେଖିବା। ତ ଏଠାରେ ଆମେ ନେକ୍ସଟ ବଟନ୍ କ୍ଲିକ୍ କରିବା। 2021 ପାଇଁ ଦେଖୁଛେ କେତେ କଟଅଫ୍ ଯାଇଥିଲା, ଏ ବର୍ଷ ମଧ୍ୟ କେତେ କଟଅଫ୍ ଯିବ, ଆମେ ପ୍ରୁଫ୍ ସହ ଜାଣିବାକୁ ଚାହୁଁଛେ। ପୁଣି ନେକ୍ସଟ ବଟନ୍ କ୍ଲିକ୍ କରିବା। ତ ଦେଖିପାରୁଥିବେ ଆମର 3 ନମ୍ବର ପେଜ୍, ମ୍ୟାକ୍ସିମମ୍ 3 କିମ୍ବା 4 ପେଜ୍ରେ ଅଛି। ଦେଖନ୍ତୁ, ଏଠାରେ ଆମର ଆସୁଛି, ତଲେ ଟିକେ ସ୍କ୍ରୋଲ୍ କରିବା, ଏଠାରେ ରିକ୍ରୁଟମେଣ୍ଟ ଅଛି। ତ ଆଉ ଥରେ ଦେଖିବା ଆଉ ଗୋଟେ ପେଜ୍, ଏଟା 6 ମନ୍ଥରେ ଅଛି ଆମର, ଜୁନ୍। ଭେରି ଗୁଡ୍। ତ ଆସିଗଲା ଆଉ ଗୋଟେ ପେଜ୍ ଆମର। ଏଠାରେ ଏନଗେଜମେଣ୍ଟ ଦେଇଛି, ଆଉ ଗୋଟେ ପେଜ୍ ଦେଖିବାକୁ ପଡ଼ିବ। ଦେଖନ୍ତୁ, selection list, waiting list, common list, student OAV, Bamra, ସବୁ ବ୍ଲକର ଏଠାରେ ଦେଇ ଦେଇଛନ୍ତି ସେମାନେ ଗୋଟେ ଟାଇମ୍ରେ। ତ କେମିତି ଆମେ ଜାଣିପାରିବା? ଏଠାରେ ସାଇଟ୍କୁ ଅଛି, ସାଇଟ୍କୁ ଯିବ, ଏଠାରେ ଭ୍ୟୁ ଅଛି। ଦେଖ, ବ୍ଲକ ୱାଇଜ୍ ଅଛି ଟୋଟାଲ। ତ ଆମେ ଯେଉଁ ବ୍ଲକ ମନେ କରନ୍ତୁ ମାଣିଶ୍ୱର ବ୍ଲକ ଯଦି ଆମେ ଦେଖିବା, କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆମର ଗୋଟେ ନୂଆ PDF file open ହେଇଗଲା। ଦେଖ, ଏଠାରେ ଆମେ ତାକୁ ରୋଟେଟ୍ କରି ଦେଖିବା। ଏଠାରେ ଆମର କ'ଣ ଅଛି? ପ୍ରଥମେ ଏନରୋଲମେଣ୍ଟ ନମ୍ବର ଅଛି, ରୋଲ୍ ନମ୍ବର ଅଛି, ନେମ୍ ଅଛି, father's name, mother's name, date of birth, SC, ST, general। General ପିଲାଙ୍କର ଦେଖ 39ରୁ ସିଲେକ୍ସନ୍ ହେଇଥିଲା ହାଇଏଷ୍ଟ ମାର୍କ। ଆଉ ସବୁଠାରୁ ଲୋଏଷ୍ଟ ଯଦି ଦେଖିବା, ଏଠାରେ 29, ଠିକ୍ ଅଛି, ବଏଜ୍ 29 ପର୍ଯ୍ୟନ୍ତ ଯାଇଛି। ତାପରେ ଅନରିଜର୍ଭ ଯଦି ଦେଖିବା, ଏଠାରେ 30 ମାର୍କ ଅଛି, ଜେନେରାଲ 30 ମାର୍କ ଯାଇଛି ବଏଜ୍ ଏବଂ ଫିମେଲଙ୍କର ଯାଇଛି 24। ଓକେ, 24। ST ପିଲାଙ୍କର 20, ST female 17, SC ପିଲାଙ୍କର 21 ଆଉ ଫିମେଲ୍ 17। ବୁଝିହେଲା? 20, 21, 17 ମାର୍କ ଯାଏ ଆମର ମେଲ୍ ଫିମେଲ୍ ହିସାବରେ ଯାଇଛି ଏବଂ ଜେନେରାଲ ପିଲାଙ୍କର 30 ମାର୍କ ଉପରକୁ ସିଲେକ୍ସନ୍ ହେଇଛି। ତ ମୁଁ ଆଗରୁ ବି କହିଥିଲି, 30 ମାର୍କ ଉପରକୁ ଯେଉଁମାନେ ରଖିବ ସିଲେକ୍ସନ୍ ହେବ। ଦୁଇଟା ଡିଷ୍ଟ୍ରିକ୍ଟ ଦେଖିଲେ, ଆଉ ଗୋଟେ ଡିଷ୍ଟ୍ରିକ୍ଟ ଉଦାହରଣ ସ୍ୱରୂପ ନେଇଯିବା, ଜଗତସିଂହପୁରର। କେମିତି ଦେଖିବେ? ଗୁଗୁଲରେ ସର୍ଚ୍ଚ କରିଦେବେ ଜଗତସିଂହପୁର, ନିଜ ଡିଷ୍ଟ୍ରିକ୍ଟ। ମନେ କରନ୍ତୁ ଜଣେ ନୂଆପଡ଼ା ରହିଥିବ, ନୂଆପଡ଼ା ସର୍ଚ୍ଚ କରିବେ। ଜଣେ ବରଗଡ଼ ରହିଥିବ, ବରଗଡ଼ ସର୍ଚ୍ଚ କରିଦେବ। ଜଣେ ସୁବର୍ଣ୍ଣପୁର ରହିଥିବ, ସୋନପୁର ସର୍ଚ୍ଚ କରିନେବ ଏବଂ ପ୍ରଥମେ ଯେଉଁଟା ଆସିବ .nic.in ଲାଷ୍ଟକୁ ଥିବ, ତାକୁ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ଏଠାରେ ନୋଟିସ୍ ଅଛି, ନୋଟିସ୍କୁ ଆସିବ ଏବଂ result and recruitment, okay, recruitment and result button ଥିବ, ତାକୁ କ୍ଲିକ୍ କରିବ। ରିକ୍ରୁଟମେଣ୍ଟ ନୁହଁ, ରିଜଲ୍ଟ। ଓକେ, କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆମର ଆସିଯିବ। ଦେଖ, ଏଠାରେ ନୋ ମ୍ୟାଚ୍ କହିଲା, ଆର୍ଚିଭ୍ ବଟନରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଆଉ ଗୋଟେ ଆମର ନୂଆ ସ୍କ୍ରିନ୍ ଓପନ୍ ହେବ, ଯେଉଁଠାରେ କି ଆମେ କ'ଣ କରିବା, ପେଜ୍ ସ୍କ୍ରୋଲ୍ କରି କରିକି ଆଗକୁ ଯିବା। ଦେଖ, ଏଠାରେ ଅଛି ସିଧାସଳଖ ଫାର୍ଷ୍ଟ ପେଜ୍ରେ common merit list, selection list ଅଛି, OAV ପାଇଁ ଅଛି। ତ ଏଠାରେ ଆମେ ଭ୍ୟୁ ବଟନରେ କ୍ଲିକ୍ କରିଦେବା। ଦେଖ, ଆମର ଭ୍ୟୁ ବଟନରେ କ୍ଲିକ୍ କଲା ପରେ ଆମର ଓପନ୍ ହେଇଗଲା ସବୁ, ଯାହାକି ଆମର ଟୋଟାଲ ପିଲାଙ୍କର 80 ସିଟ୍ ପିଲା ରହିଛି। ଆମର ଜାଣିଛେ 80 ସିଟ୍ ଆଡ଼ମିସନ୍ ପାଇଁ କ'ଣ ସବୁ ଲାଗିବ। ଦେଖ, ମୁଁ ଆଉ ଥରେ କହିଦେଉଛି ଡକୁମେଣ୍ଟ କ'ଣ ଲାଗିବ। Transfer certificate, date of birth certificate, ଯାହାକି ଆମର CLC ହେଲେ ମଧ୍ୟ ଚଲିବ, ଜେରକ୍ସ କପି, ଆଧାର କାର୍ଡ଼ ଲାଗିବ, ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ତିନୋଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆଉ ଷ୍ଟୁଡେଣ୍ଟ ପ୍ରୋଫାଇଲ୍ କଣ୍ଟେନର, ଯାହାକି ଆମେ ଦେଇଥିଲେ biodata form, bonafide student format। ଠିକ୍ ଅଛି। ତ ଦେଖ, ଆମର 10 ତାରିଖ ମଧ୍ୟରେ ଆଡ଼ମିସନ୍ ହେଇଯିବ। ତାପରେ ଆମର ଟୋଟାଲ ଲିଷ୍ଟ ଆସିବ ପିଲାଙ୍କର, ଏମିତି ସିଲେକ୍ସନ୍ ଲିଷ୍ଟ ବୋଲି ଗୋଟେ ଲିଷ୍ଟ ଆସିବ। ସମସ୍ତେ ଦେଖିପାରୁଛେ ସିଲେକ୍ସନ୍ ଲିଷ୍ଟ ଲେଖା ହେଇଛି। ୟାକୁ ଟିକେ ଆମେ ରୋଟେଟ୍ କରିକି ଦେଖିବା। ଓକେ, ଏଟା ହେଉଛି କମନ୍ ମେରିଟ୍ ଲିଷ୍ଟ, ମାନେ ଟୋଟାଲ ପିଲାଙ୍କର ଆମେ ସିଲେକ୍ସନ୍ ଲିଷ୍ଟ ଦେଖିଦେଲେ ଜାଣିପାରିବା କେଉଁମାନଙ୍କର ସିଲେକ୍ସନ୍ ହେଇଛି। ଟୋଟାଲ ପିଲାଙ୍କର ମାର୍କ ଏଠାରେ ଦେଇଛି କମନ୍। ବାସ୍, ଆସିଗଲା। ଦେଖ, ସିଲେକ୍ସନ୍ ଲିଷ୍ଟ ସମସ୍ତେ ଦେଖିପାରୁଛ। Very good. ତ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରିବା ଏବଂ ସାଙ୍ଗମାନଙ୍କ ସହ ସେୟାର କରିବା, ସେମାନେ ମଧ୍ୟ ଦେଖିପାରିବେ। ଏଟା 21-22 ସେସନ୍ ପାଇଁ। ତ ପ୍ରଥମେ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ଦେଖ, 39 ମାର୍କରୁ ସିଲେକ୍ସନ୍ ହେଇଛି, ହାଇଏଷ୍ଟ ମାର୍କ ଅଛି 39। ଯଦି ଲୋଏଷ୍ଟ ଦେଖିବା ଆମେ, ଟିକେ ତଳକୁ ସ୍କ୍ରୋଲ୍ କରିଦେବା, 34, 33। Okay, general boys 33 ମାର୍କରୁ ସିଲେକ୍ସନ୍ ହେଇଛି, ଦେଖିପାରୁଛ ସମସ୍ତେ, 34, 33। ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ଯଦି ଏବେ ଦେଖିବା ଆମେ, ଦେଖ, ଗାର୍ଲସ କ୍ୟାଣ୍ଡିଡେଟ୍ଙ୍କର 33 ହାଇଏଷ୍ଟ ମାର୍କ ଅଛି, ତାଙ୍କର ସବୁଠାରୁ ଲୋଏଷ୍ଟ କେତେ ଅଛି ଆମର? 30 ମାର୍କ, 29। ଓକେ, 29 ଅଛି, କିନ୍ତୁ 30 ଜେନେରାଲ ପିଲାଙ୍କର ଅଛି, 29 ଲାଷ୍ଟ ଅଛି। ଆଉ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କର ମଧ୍ୟ କ'ଣ ଅଛି, ମାର୍କ ଅଛି। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ତାଙ୍କୁ ରିଜର୍ଭେସନ୍ ଅଛି, ତାଙ୍କୁ ସିଟ୍ ମିଳିପାରିବ। ଏଟା ଆମେ ଅନରିଜର୍ଭ ପାଇଁ ଦେଖିଲେ, ସବୁ କ୍ୟାଟେଗୋରୀ ପାଇଁ ଏହିପରି ଦେଖିପାରିବା। SC category ପାଇଁ ଦେଖ, 19 ମାର୍କରୁ ସିଲେକ୍ସନ୍, 25 ଲାଷ୍ଟ ଅଛି ଏବଂ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଥିଲେ ଆଉ କମ୍ରୁ ମଧ୍ୟ ସିଲେକ୍ସନ୍ ହେଇଯିବ, ବୁଝିଲା? ତାପରେ ST ପିଲାଙ୍କର ଯଦି ଦେଖିବା, SC girls ଯାଇଛି ଆମର 16 ମାର୍କରୁ। ତ ଏହି ହିସାବରେ ଆମର ସିଲେକ୍ସନ୍ ହେବ, ଆମେ ଦେଖିପାରିବା। ଯେଉଁମାନେ ଦେଖିବାକୁ ଚାହୁଁଛ, ପ୍ରିଭିୟସ୍ ଇୟର୍ର ଏଟା କଟଅଫ୍ ଦେଖୁଛେ, ତ ଏଇ ବର୍ଷ କେତେ କଟଅଫ୍ ଯିବ ବୋଲି ଯଦି ଡାଉଟ୍ରେ ଅଛ, ଗୋଟେ 2 ମାର୍କ ଏପଟ ସେପଟ ହେବ, ନହେଲେ ପୁରା ସେମ୍ ସେଇ ଯିବ। ଯଦି 30 ଯାଇଛି, 29 କିମ୍ବା 31 ମାର୍କ ଯିବ, ନହେଲେ ସମାନ ରହିବ। ତ ଆଉ କିଛି କ୍ୱେଶ୍ଚନ୍ ଯଦି ମନରେ ଆସୁଛି, କମେଣ୍ଟ ବକ୍ସରେ କହିବ ଏବଂ ନିଜେ ମଧ୍ୟ ନିଜ ଡିଷ୍ଟ୍ରିକ୍ଟର ଯାଇକି ଦେଖିନିଅ ପ୍ରିଭିୟସ୍ ଇୟର୍ କେତେ କଟଅଫ୍ ଯାଇଥିଲା, କ'ଣ ସବୁ ଡକୁମେଣ୍ଟ ଲାଗୁଛି, ସେଇ ଡକୁମେଣ୍ଟ ସମସ୍ତେ ରେଡ଼ି କରିଦିଅ। ଆଉ 2-3 ଦିନ ମଧ୍ୟରେ ଆମର ଆସିଯିବ ମେରିଟ୍ ଲିଷ୍ଟ। ମେରିଟ୍ ଲିଷ୍ଟ ଆସିଗଲା ପରେ ପୁଣି ମୁଁ ଜଣାଇଦେବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେଇଥିବ। ଧନ୍ୟବାଦ।